ଖବରକୁ ସରପଞ୍ଚ ଚାମେଲି ଓଝା ବିବାଦ ମାମଲାରେ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆଉ ଜଣକୁ ଗିରଫ କଲା ମହାକାଳପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହିମାଂଶୁ ପ୍ରଧାନ। ହିମାଂଶୁ ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷ କୁହାଯାଉଛି ଏବଂ ବିଡିଓଙ୍କ ଚାମ୍ବର ଭିତରେ ଯୁକ୍ତିତର୍କରେ ହିମାଂଶୁଙ୍କ ସମ୍ପୃକ୍ତି ରହିଥିଲା। ପୂର୍ବରୁ ଜଣଙ୍କୁ ଗିରଫ କରିଥିଲା ପୋଲିସ ଏବଂ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, ପୂର୍ବରୁ ଗିରଫ ହୋଇଥିଲେ ପାର୍ଥ ସାରଥୀ ସାମନ୍ତରାୟ, ଏଯାଏଁ ଦୁଇ ଜଣଙ୍କୁ ଗିରଫ କଲାଣି ପୋଲିସ। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, ଚାମେଲି ଘଟଣାରେ ତିଖିରି ସରପଞ୍ଚ ଚାମେଲି ଓଝା ବିବାଦ ମାମଲାରେ ଆଉ ଜଣଙ୍କୁ ଗିରଫ କଲା ମହାକାଳପଡ଼ା ପୋଲିସ ଏବଂ ଗିରଫ ଅଭିଯୁକ୍ତ ହେଲେ ହିମାଂଶୁ ପ୍ରଧାନ। ଯାହା ଅପଡେଟ୍ ଆସି ପହଞ୍ଚୁଛି, ପୂର୍ବରୁ ଜଣଙ୍କୁ ଗିରଫ କରିଥିଲା ପୋଲିସ। ବିଡିଓଙ୍କ ଚାମ୍ବର ଭିତରେ ଯୁକ୍ତିତର୍କରେ ହିମାଂଶୁଙ୍କ ସମ୍ପୃକ୍ତି ରହିଥିଲା। ପୂର୍ବରୁ ଜଣଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ ଏବଂ ଏଯାଏଁ ଦୁଇ ଜଣଙ୍କୁ ଗିରଫ କରା ସରିଛି। ଏହା ପୂର୍ବରୁ ପାର୍ଥ ସାରଥୀ ସାମନ୍ତରାୟଙ୍କୁ ଗିରଫ କରାଯାଇଥିଲା। ଯେଉଁଭଳି ଭାବେ ସରପଞ୍ଚ ତିଖିରି ସରପଞ୍ଚ ଚାମେଲି ଓଝା ଯେଉଁମାନଙ୍କ ନାଁରେ ଅଭିଯୋଗ କରିଥିଲେ, କେଉଁମାନେ ମୋବାଇଲ ଛଡ଼ଉଥିଲେ, କେଉଁମାନେ ତାଙ୍କୁ ବିରୋଧ କରୁଥିଲେ, କେଉଁମାନେ ଧମକ ଦେଉଥିଲେ, ସେହି ଆଧାରରେ ଏମାନଙ୍କୁ ଗିରଫ କରାଯାଉଛି। ବିଡିଓଙ୍କ ଚାମ୍ବର ଭିତରେ ଯୁକ୍ତିତର୍କରେ ହିମାଂଶୁଙ୍କ ସମ୍ପୃକ୍ତି ରହିଥିଲା। ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା ଯେ ବିଡିଓଙ୍କ ଚାମ୍ବର ଭିତରେ କେଉଁମାନେ ସବୁ ପାଟିତୁଣ୍ଡ କରୁଛନ୍ତି, କେଉଁମାନେ ଚାମେଲିଙ୍କୁ ଧମକ ଦେଉଛନ୍ତି, ଚାମେଲି ଯେଉଁ କଥା କହୁଛନ୍ତି ତାଙ୍କୁ ପ୍ରତିରୋଧ କରୁଛନ୍ତି, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଥରେ କହି ରଖୁଛୁ, ପୂର୍ବରୁ ଗିରଫ ହୋଇଥିଲେ ପାର୍ଥ ସାରଥୀ ସାମନ୍ତରାୟ, ବର୍ତ୍ତମାନ ସମୟରେ ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ଯିଏ ବିଡିଓଙ୍କ ଅଫିସ ଭିତରେ ପଶି ପାଟିତୁଣ୍ଡ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ସରପଞ୍ଚ ଚାମେଲି ଓଝା ବିବାଦ ମାମଲା, ଆଉ ଜଣଙ୍କୁ ଗିରଫ କଲା ମହାକାଳପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ହିମାଂଶୁ ପ୍ରଧାନ। ହିମାଂଶୁ ମହାକାଳପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ। ବିଡିଓଙ୍କ ଚାମ୍ବର ଭିତରେ ଯୁକ୍ତିତର୍କରେ ହିମାଂଶୁଙ୍କ ସମ୍ପୃକ୍ତି ରହିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କୈଳାସ ମୋ ସହିତ ଯୋଡ଼ି ହେଉଛନ୍ତି। କୈଳାସ, କ'ଣ ଅପଡେଟ୍ ରହିଛି? ଇଏ ହିମାଂଶୁଙ୍କ ସମ୍ପୃକ୍ତି ରହିଥିଲା ବୋଲି ପୋଲିସ ତାଙ୍କୁ ଗିରଫ କରିଛି।
ନିହାତି କହିବା, ବହୁଚର୍ଚ୍ଚିତ ଚାମେଲି ଓଝା ବିବାଦ ମାମଲାରେ ପୋଲିସ ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ମହାକାଳପଡ଼ା ପୋଲିସ ଯିଏ ରହିଛନ୍ତି ମହାକାଳପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ଯିଏ ରହିଛନ୍ତି ହିମାଂଶୁ ପ୍ରଧାନ, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, ତାଙ୍କୁ ଆଜି ଏକଲପୁର ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ଏବେ ଯଦି କହିବା, ପୂର୍ବରୁ ଚାମେଲି ଓଝାଙ୍କ ଅଭିଯୋଗ ଆଧାରରେ ଯିଏ ରହିଛନ୍ତି ପାର୍ଥ ସାରଥୀ ସାମନ୍ତରାୟ ରହିଛନ୍ତି, ତାଙ୍କୁ ମଧ୍ୟ ମୋବାଇଲ ଛଡାଇବା ଏବଂ ତାଙ୍କୁ ଅଶ୍ଳୀଳ ବ୍ୟବହାର କରିବା, ମାରଧର କରିବା ଅଭିଯୋଗରେ ପୋଲିସ ପୂର୍ବରୁ ଜଣଙ୍କୁ ଗିରଫ କରିଥିଲା ଏବଂ ଆଜି ମଧ୍ୟ ଯେଉଁ ଅଭିଯୁକ୍ତ ହିମାଂଶୁ ପ୍ରଧାନକୁ ଗିରଫ କରିଛି। ଗିରଫ ସଂଖ୍ୟା 2ରେ ପହଞ୍ଚିଛି। ତେବେ ଯଦି କହିବା, ଯୋଉ ଚାମେଲି ଓଝା ପୂର୍ବରୁ ପାର୍ଥ ସାରଥୀ ଗିରଫ ପରେ ଚାମେଲି ଓଝା ଯେଉଁ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ସେ ଯେଉଁ ଅଭିଯୋଗ ଲିଖିତ ଭାବରେ ଦେଇଛନ୍ତି, 7 ଜଣଙ୍କ ନାଁରେ ମାମଲା ଦେଇଛନ୍ତି, ତାଙ୍କ ମଧ୍ୟରୁ କାହାକୁ ଗିରଫ କରାଯାଇନଥିଲା। କିନ୍ତୁ ଆଜି ଯାହାକୁ ଗିରଫ କରାଯାଇଛି, ଯୋଉ ଚାମେଲି ଓଝା ଯୋଉ 7 ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ଦେଇଥିଲେ, ତାଙ୍କ 7 ଜଣଙ୍କ ଭିତରୁ ଆଜି ପୋଲିସ ଜଣକୁ ଗିରଫ କରିଛି। ତେବେ ଯଦି କହିବା, ଯୋଉ ବ୍ଲକ କାର୍ଯ୍ୟାଳୟର ଭିଡିଓ କଥା କୁହାଯାଉଥିଲା ଏବଂ ବ୍ଲକ କାର୍ଯ୍ୟାଳୟରେ ଘଟଣା କଣ ରହିଥିଲା, ସେ ସିସିଟିଭି ପୂର୍ବରୁ ଏସପି କହିଥିଲେ ଯେ ସେ ସିସିଟିଭି ଆଧାରରେ ଯାଞ୍ଚ କରାଯିବ, ଯେଉଁମାନେ ସେ ଘଟଣାରେ ସମ୍ପୃକ୍ତ ଥିବେ ସେମାନଙ୍କୁ ଗିରଫ କରାଯିବ। ନିହାତି ଭାବରେ କହିବା, ଯୋଉ ଭିଡିଓ ସାମ୍ନାକୁ ଆସିଥିଲା ତା ଦେହରେ ମଧ୍ୟ ଯେ ରହିଛନ୍ତି ହିମାଂଶୁ ପ୍ରଧାନ, ତାଙ୍କର ଭିଡିଓ ରହିଥିଲା ଏବଂ ଚାମେଲିଙ୍କୁ ସବୁ ଭାବେ ବ୍ୟବହାର କରୁଥିଲେ, ଅଶ୍ଳୀଳ ବ୍ୟବହାର କରୁଥିଲେ, ଧମକ ଚମକ ଦଉଥିଲେ ଏବଂ ଆଜି ତାଙ୍କୁ ଶେଷରେ ପୋଲିସ ଗିରଫ କରିଛି। ନିହାତି ଭାବରେ କହିବା, ଯେତେବେଳେ ପୋଲିସ ପକ୍ଷରୁ କଡା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି, ନିହାତି ଭାବରେ କହିବା ଯୋଉ ଅନ୍ୟ ଅଭିଯୁକ୍ତମାନେ ରହିଛନ୍ତି, ଯୋଉ ଭିଡିଓ ଗୁଡିକ ଧୀରେ ଧୀରେ ଗୋଟେ ଗୋଟେ ଯୋଉ ବ୍ଲକ ବିଡିଓଙ୍କ ଚାମ୍ବର ଏବଂ ବ୍ଲକ କାର୍ଯ୍ୟାଳୟ ପରିସରରେ ଯୋଉ ଭିଡିଓ ଗୁଡିକ ସାମ୍ନାକୁ ଧୀରେ ଧୀରେ ଆସୁଛି, ପୋଲିସ ଏଇ ଭିଡିଓକୁ ତଦନ୍ତ ଆଧାର କରିଛି ଏବଂ ସିସିଟିଭିରେ ଯାହା ରହିଛି, ବ୍ଲକ କାର୍ଯ୍ୟାଳୟ ପରିସର ଯୋଉ ସିସିଟିଭି ରହିଛି ସେଗୁଡିକ ଯାଞ୍ଚ କରି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ଗିରଫ କରୁଛି ଏବଂ ଯାହା ସୂଚନା ରହିଛି ଯେ ଏଇ ଅଭିଯୁକ୍ତମାନଙ୍କ ଗିରଫ ସଂଖ୍ୟା ଆହୁରି ମଧ୍ୟ ବଢିପାରେ ବୋଲି ଯାହା ମଧ୍ୟ ପୋଲିସ ପକ୍ଷରୁ ସୂଚନା ରହିଛି।
ଆଚ୍ଛା କୈଳାସ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ପୋଲିସ ଯେଉଁ ବର୍ତ୍ତମାନ ସମୟରେ ଗିରଫ କରୁଛି, ଅର୍ଥାତ୍ ଦୁଇ ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇସାରିଲେଣି, ସିସିଟିଭି ଫୁଟେଜ ନା ଆଉ କିଛି ଦିଗକୁ ନେଇ ପୋଲିସ ତଦନ୍ତ କରୁଛି? କାହିଁକିନା ଗୋଟିଏ କଥା ଯେ ବିଡିଓଙ୍କ ଅଫିସରେ ପଶି ଯେଉଁମାନେ ପାଟିତୁଣ୍ଡ କରିଥିଲେ, ଯେଉଁମାନେ ତାଙ୍କୁ ବିରୋଧ କରିଥିଲେ, କିଛି ମୋବାଇଲ ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲେ, ନା ଚାମେଲି ଯେଉଁ ଅଭିଯୋଗ କରିଥିଲେ, ଯେଉଁମାନଙ୍କ ନାଁ ଦେଇଥିଲେ, ସେଇମାନଙ୍କୁ ହିଁ ପୋଲିସ ଗିରଫ କରୁଛି?
ନିହାତି ଭାବରେ କହିବା, ଯେତେବେଳେ ପୋଲିସ ଅଭିଯୋଗ କରିଥିଲା, ଯୋଉ ମହାକାଳପଡ଼ା ବିଡିଓ ମଧ୍ୟ ଚାମେଲିଙ୍କ ଭାଇଙ୍କ ନାଁରେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯିଏ ପୋଲିସ ଏସ୍ଆଇ ରହିଥିଲେ ସେ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ଚାମେଲିଙ୍କୁ ଗିରଫ କରିଥିଲା ଏବଂ ତାଙ୍କ ଭାଇଙ୍କୁ ମଧ୍ୟ ଗିରଫ କରିଥିଲା। ଏବଂ ପରବର୍ତ୍ତୀ ଅବସ୍ଥା ଯେତେବେଳେ ଚାମେଲି ଓଝା ଅଭିଯୋଗ କରିଥିଲେ ଯେ ତାଙ୍କ ସେ ଯୋଉ ଲିଖିତ ଭାବରେ ଅଭିଯୋଗ କରିଥିଲେ, ତାଙ୍କୁ ବ୍ଲକ ବିଡିଓ କାର୍ଯ୍ୟାଳୟ ପରିସରରେ ଯୋଉଭଳି ଭାବେ ଆକ୍ରମଣ କରାଗଲା, ମାଡ଼ଗୋଳ କରାଗଲା ଏବଂ ତାଙ୍କ ମୋବାଇଲ ଛଡାଇ ନିଆଗଲା, ସେ ଅଭିଯୋଗ ଆଧାରରେ ପୋଲିସ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ପୂର୍ବରୁ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ମଧ୍ୟ ଗିରଫ କରିଛି। ଯୋଉ ଏସପି ମଧ୍ୟ ପୂର୍ବରୁ କହିଛନ୍ତି, ଯୋଉ ବ୍ଲକ କାର୍ଯ୍ୟାଳୟ ପରିସରରେ ସିସିଟିଭି ଫୁଟେଜ ଗୁଡ଼ିକ ରହିଛି ଏବଂ ମୋବାଇଲ ଭିଡିଓ ଗୁଡ଼ିକ ରହିଛି, ଏଗୁଡ଼ିକ ତନତନ ଯାଞ୍ଚ କରିବା ପରେ ସମସ୍ତ ଅଭିଯୁକ୍ତକୁ ମାନଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଯୋଉ ପାର୍ଥ ସାରଥୀ ସାମନ୍ତରାୟଙ୍କୁ ପୋଲିସ ଗିରଫ କରିଥିଲା, ତାଙ୍କ ନାଁ ଲିଖିତ ଅଭିଯୋଗରେ ନଥିଲା, କିନ୍ତୁ ସେ ଭିଡିଓରେ ମୋବାଇଲ ଛଡଉଥିବାର ଭିଡିଓରେ ଥିଲେ। ଏବଂ ଆଜି ଯୋଉ ହିମାଂଶୁ ପ୍ରଧାନଙ୍କୁ ଆରେଷ୍ଟ କରାଯାଇଛି, ସେ ଯୋଉଭଳି ଭାବେ ଯୋଉ ଭିଡିଓ ଭାଇରାଲ ହୋଇଛି ବ୍ଲକ କାର୍ଯ୍ୟାଳୟ ଚାମ୍ବର ବିଡିଓଙ୍କ ଚାମ୍ବରର ଭିଡିଓ, ତା ଦେହରେ ଯୋଉ ହିମାଂଶୁ ପ୍ରଧାନ ବୁଲୁଥିବାର ମଧ୍ୟ ଭିଡିଓରେ ଦେଖାଯାଉଛି। ଏବଂ ନିହାତି ଭାବରେ କହିବା, ପୋଲିସ ବିଭିନ୍ନ ଦିଗକୁ ଲକ୍ଷ୍ୟ ରଖି ତଦନ୍ତ ଆରମ୍ଭ କରିଛି। ଯୋଉ ସାମ୍ନାକୁ ଧୀରେ ଧୀରେ ଯୋଉ ବିଡିଓଙ୍କ ଚାମ୍ବର ଏବଂ ଯୋଉ କାର୍ଯ୍ୟାଳୟ ପରିସର ଭିତରର ଯୋଉ ଭିଡିଓ ଧୀରେ ଧୀରେ ମୋବାଇଲ ଭିଡିଓ ସାମ୍ନାକୁ ଆସୁଛି ଏବଂ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଉଛି। ନିହାତି ଭାବରେ ଏଠୁ ଯାହା ଜଣାପଡୁଛି ଯେ ପୋଲିସ ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, କାରଣ ଗତକାଲି ମଧ୍ୟ ଗତ ଚାମେଲି ଓଝା ଅଭିଯୋଗ କରିଥିଲେ, ଯୋଉ ଏତଲା ଆଧାରରେ ଯୋଉ ନାଁ ଅଭିଯୁକ୍ତ ମାନଙ୍କ ନାଁ ଲେଖିଥିଲେ, ତାଙ୍କ ଭିତରୁ କାହାରିକୁ ଗିରଫ କରାଯାଇନଥିଲା ଏବଂ ପୋଲିସ ଆଜି ସେଇ ଏତଲା ଆଧାରରେ 7 ଜଣଙ୍କ ଭିତରୁ ଜଣକୁ ଗିରଫ କରିଛି। ତେବେ ନିହାତି ଭାବରେ କହିବା, ଆହୁରି 6 ଜଣ ମଧ୍ୟ ରହିଛନ୍ତି ଏବଂ ଭିଡିଓକୁ ମଧ୍ୟ ପୋଲିସ ଯୋଉ ଭିଡିଓ ରହିଛି, ସିସିଟିଭି ରହିଛି, ତାକୁ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ସାମ୍ନାକୁ ଯୋଉ ଧୀରେ ଧୀରେ ସୋସିଆଲ ମିଡିଆ ଯୋଉ ଭିଡିଓ ଗୁଡ଼ିକ ଆସୁଛି କାର୍ଯ୍ୟାଳୟ ପରିସର, ସେ ଭିଡିଓକୁ ମଧ୍ୟ ତଦନ୍ତ ଆଧାର କରାଯାଉଛି। ନିହାତି ଭାବରେ ଏଥିରୁ ସ୍ପଷ୍ଟ ହେଉଛି ଯେ ଏ ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବଢିପାରେ।
ଯେତେବେଳେ ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଚାମେଲିଙ୍କ ଅଭିଯୋଗ ଆଧାରରେ ଏବଂ ସିସିଟିଭି ଭିଜୁଆଲକୁ ନଜର ରଖି ପୋଲିସ ତଦନ୍ତ କରୁଛି। ଆଗାମୀ ସମୟରେ ଆଉ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି, ସେମାନଙ୍କର ଯଦି ସମ୍ପୃକ୍ତି ଥିବ, ପୋଲିସ ଯଦି ଅନୁଭବ କରୁଛି ଏବଂ ତଦନ୍ତର ବାଟ ଯଦି ସେ ସ୍ଥାନରେ ପହଞ୍ଚୁଛି, ତାହେଲେ ହୁଏତ ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ। ପୂର୍ବରୁ ଗିରଫ ହୋଇଥିଲେ ପାର୍ଥ ସାମନ୍ତରାୟ, ପାର୍ଥସାରଥୀ ସାମନ୍ତରାୟ ଏବଂ।